ହାଏ, ତ ହ୍ୟାଲୋ ସମସ୍ତଙ୍କୁ। ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। କ'ଣ ଆଜି ଗୋଟେ ଭଲ କଥା କହିବା, ଭଲ କହୁଛି। ତ ଆଜି କେମିତି ଲାଗୁଛି ଗୋଟେ କହିବା। ନିଶ ଫିସ କାଟି ପକେଇଛି, ଆଉ ଯଦି ଭଲ ଲାଗୁଛି ଶୁଣନ୍ତୁ। ହେଲା, କିସ ହେଇଛି ନା, ତୁମର ଗୋଟେ ଜଙ୍ଗଲରେ ମାନେ ହାତୀ ପଲେ ପଳେଇ ଆସିଛନ୍ତି। କେଉଁଠୁ? ବାହାରୁ ପଳେଇ ଆସିଛନ୍ତି। ହେଲା, ତ ସେଇଠୁ ମାନେ ରାଜା ମାନେ ହାତୀ ତାର ଥରେ କ'ଣ ନା ହାତୀ ହାଦସା ହେଇଥିଲା। ଆଉ ମାନେ ହାତୀ ଉପରେ ତାର ମାନେ ପ୍ରବଳ ରାଗ। ସେ ହାତୀମାନଙ୍କୁ ମାନେ ଯେହେତୁ ତାର ରାଜ୍ୟ ଭିତରକୁ ପଳେଇ ଆସିଥିଲେ, ମାନେ ଗୋଡ଼େଇ ଗୋଡ଼େଇ ସେ ମାନେ ତାଙ୍କୁ ଭଗାଏ ବା ତାଙ୍କୁ ତଡ଼ି ଦିଏ, ମାରିଦିଏ, ସବୁ କରେ। ହେଲା, ତ ଏମିତି ଥରେ ରାଜା ଜଙ୍ଗଲ ଯାଇଛନ୍ତି। ରାଜା, ସେନାପତି ଏମିତି ସବୁ ସମ୍ବୁଡ଼ା ଧରି ଯାଇଛନ୍ତି ଜଙ୍ଗଲ ପାର୍ଟି କରିବାକୁ ରାତିରେ। ତ କ'ଣ ହେଇଛି, ହାତୀ ପଲେ ଥିଲେ। ତ ସମସ୍ତଙ୍କୁ କ'ଣ କଲା ରାଜା, ଦେଖିଲା ତାର ବହୁତ ରାଗ, ତଡ଼ିଲା ସମସ୍ତଙ୍କୁ, ଯା ପଳା ସବୁ। ତ ଯେମିତି ତଡ଼ିଲା ଭିତରେ ଗୋଟେ ଛୋଟ ଛୁଆଟେ, ମାନେ ଛୋଟ ଛୁଆ ହାତୀ, ସେ ରହିଯାଇଛି। ହେଲା, ତାପରେ ସେ କ'ଣ ହେଇଛି ନା, ମାନେ ବହୁତ କ୍ୟୁଟ୍ ଦେଖାଯାଏ ଛୋଟ ଛୋଟ ଛୁଆଟା। ତାପରେ କ'ଣ କହିଲା ନା, ରାଜା କିନ୍ତୁ ରାଜାର ନଜରରେ ଆସିନାହିଁ। ହେଲା, ତାପରେ ରାଜା କିନ୍ତୁ ଗୋଟେ ବହୁତ ଦୂର ଟିକେ ପଳେଇଛି। ସେଠୁ ସେନାପତିକୁ ଗୋଟେ ମାନେ ତାର ପ୍ରଜା ଆସି କହୁଛି କି ସେନାପତି ଆଜ୍ଞା, ଆମର ଗୋଟେ ଛୋଟ ହାତୀଟେ ରହିଯାଇଛି, ତାକୁ ଆଣିବା, ମାରି ରାଜାକୁ କହିଦା କି? ଏମିତି ସେନାପତି କହିଲା, ର ର, କହନା, କେଉଁଠି ଅଛି ରେ? ଏମିତି କହିଲା। ଏମିତି ସେ ଯାଇକି ସେଇ ପାଖରେ ଅଛି। ତ କହିଲା, ତମେ ସବୁ ରାଜାମାନଙ୍କ ପାଖରେ ଜଗିଥାଅ, ମୁଁ ଟିକେ ଯାଉଛି କହିଲା। ଯେମିତି ସେ ଗଲା, ଦେଖିଲା ଛୋଟ କୁନି ହାତୀଟା, ଛୋଟ ହାତୀଟା। ତ ସେ ଫଁ ଫଁ ହେଉଛି, ଛୋଟ ଶୁଣ୍ଢ ତାର ନା। ସେଠୁ ଦେଖିଲା ବହୁତ କ୍ୟୁଟ୍ ଥିଲା। ତ ତାକୁ କ'ଣ କଲା ନା, ଗୋଟେ ମାନେ ଟିକେ ଘୋଡ଼େଇ ଘାଡ଼େଇକି ଲୁଚେଇକି ଦୁଇ ତିନିଟା ଲୋକଙ୍କ ସାହାଯ୍ୟରେ ସେ ଧରିକି ପଳେଇଲା ତାର ଏରିଆକୁ, ତା ଘର ଏରିଆକୁ। ହେଲା, ତାପରେ ରଖିଲା। ତାପରେ ରାଜା ସେଇଟା ଜାଣିପାରିଲା ନାହିଁ କି ୟା ପାଖରେ ହାତୀଟା ଅଛି। ସେଠୁ ମାନେ କିଛି ଦିନ ପରେ ଛୋଟ ହାତୀଟା କେମିତି ଦିନକୁ ଦିନ ବଢ଼ିବାକୁ ଚାହିଁବ ନା, ତ ତାର ପାଖ ଘର, ପଡ଼ିଶା ଘର ଗୁଡ଼ାକ ଜାଣିପାରିଲେ କି ୟା ପାଖରେ ହାତୀ ଅଛି। ତ ୟାକୁ କ'ଣ କହିଲେ ନା, ଇଏ ଯେମିତି ସେନାପତିଟା ଜାଣିପାରିଲା ରାଜା ଆଡ଼କୁ କଥା ପଳେଇବ ବୋଲି, ସେ କ'ଣ କଲା ନା, ମାନେ ହାତୀଟାକୁ ଧରିକି ନେଇକି ଆଉ ଗୋଟେ ଏରିଆ ପଳେଇଲା। ହେଲା, ତ ଆଉ ଗୋଟେ ଏରିଆ ପଳେଇଲା ଏମିତି ସେ କହିଲେ, ତମେ ଏଇଠି ରଖ ଏକା। ହେଲା, ସେଠି ସେ ରାଜା ରଖେଇ ଦେବନି, ଆଉ ତମେ ହାତୀଟାକୁ ରଖ କହିଲା ଏମିତି। ତାପରେ ରଖିକି ଛାଡ଼ିକି ପଳେଇଲା। ତାପରେ ରାଜାର ପାଖକୁ କେମିତି ନା କେମିତି ଗୋଟେ ଖବର ପଳେଇଲା, ହେଲା କି ନାଇଁ ହାତୀ ଗୋଟେ ଅଛି ସେଇ ପାଖ ଗାଁରେ। ହେଲା, ତ କିସ କରିବା, କେମିତି କରିବା ତାକୁ? ସେଠି କହିଲା ଏମିତି ସେ, ନାଇଁ ନାଇଁ, ମୋତେ ସେ ହାତୀକୁ ମାରିବାର ଅଛି। ତ ଏ ପାଖରେ ରଖିଲେ ମାନେ ମୋର ଛାତିର ହୃଦୟ କାମ ଦେବ ନାହିଁ ଏକା, ତ ତାକୁ ମାରିବାକୁ ପଡ଼ିବ। ସେଠୁ ସେ କହିଲା ଏମିତି ମାନେ ବହୁତ ଲୋକଙ୍କୁ ପଠେଇଲା କି ଯାଅ ତାକୁ ମାରିକି ଆସିବ, ନହେଲେ ବହୁତ ଗୁଡ଼ିଏ ଉପାୟ ପଠେଇଲା। ଆଉ ତାପରେ ଏମିତି ଦିନରେ ସେଠି ସେ ହାତୀଟା ଏତେ ଗେହ୍ଲା ହେଇଛି ସେଠି, ମାନେ ସମସ୍ତେ ସେଠି ଗଉଡ଼ ଲୋକ ସବୁ ରୁହନ୍ତି। ହେଲା, ତ ହାତୀଟା କଳା ହାତୀଟା, କଳା ହାତୀ ହେଲେ ବି ଚିକିଣିଆ ଦେଖାଯାଏ। ତ ସେଠି ତାକୁ ବହୁତ ଭଲ ଖାଇବା ଦିଅନ୍ତି। ତାପରେ ମାନେ ଖାନା ପିନା କରିକି ତାକୁ ଗୋଟେ ହେଲ୍ଦି ହାତୀ ବନେଇଛନ୍ତି। ତ ଏଠୁ ଯିଏ ବି ଯାଆନ୍ତି, ମାନେ ଯେତେ ଲୋକ ବି ଯାଆନ୍ତି, ତାକୁ କ'ଣ କରନ୍ତି ନା ସମସ୍ତେ, ହଁ ରାଜା କହିଥିଲା ତାକୁ ମାରିବ ନାହିଁ, ମୋ ଠିକି ଆଣିବ, ମୁଁ ମାରିବି, ସେମିତି ଗୋଟେ ଚିନ୍ତାଧାରା କରିଥିଲା। ହେଲା, ତ ସମସ୍ତେ ତାକୁ ଯାଇକି ମାନେ ଧରିକି ଆଣିବାକୁ ଚେଷ୍ଟା କରିବାର। ତାପରେ କରିସାରିଲା ପରେ କ'ଣ ହେଇଛି ନା, ହାତୀ ଟିକେ ହେଲ୍ଦି ହେଇଛି, ବଡ଼ ହେଇଛି, ତ ଏ ଲୋକମାନଙ୍କୁ ଚିହ୍ନି ପାରେ ନାହିଁ। ତ ସେ ଭାବି ଇଏ ଆମର ଶତ୍ରୁ କି ଏକା। ତ ତାର ଯେଉଁ ଶୁଣ୍ଢଟା ବଡ଼ ହେଇଗଲାଣି, ତ ଯୁଆଡ଼େ ଯେମିତି ବୁଲେଇଦେଲେ ସବୁ ପଡ଼ନ୍ତି। ତ ସେ ଲୋକମାନେ ଯେତେବେଳେ ଧରିବାକୁ ଆସିଲେ, ସେମାନଙ୍କୁ ମାନେ ମାରିଲା ଶୁଣ୍ଢରେ ଏକା, ମାନେ ମାରି ମାରି ଏମିତି ମାରେ, ତାର ଗୋଡ଼ ହାତ ଭାଙ୍ଗିକି ତଡ଼ିଦିଏ ସମସ୍ତଙ୍କୁ। ସେଠୁ ସମସ୍ତେ ପଳେଇଲେ, ମାନେ ଯେଉଁ ସାହସରେ ନେଇକି ଆସିଥିଲେ ମାନେ ହାତୀକୁ ମାରିବାର, ସମସ୍ତେ ପଳେଇଲେ। ତ ସେ ହାତୀଟା ମାନେ ଏମିତି ସମସ୍ତେ ଯେହେତୁ ସମସ୍ତଙ୍କର ମାନେ ଯାଇକି ଚୋରେଇକି ଖାଇଦିଏ, ସମସ୍ତେ ଟିକେ ଗେହ୍ଲା ହୁଅନ୍ତି ନା, ମାନେ ଗେହ୍ଲା କରି ରଖିଥାନ୍ତି। ତ କିଏ ତା ପାଇଁ ଡାଳ ଆଣିଥାଏ, କିଏ ତା ପାଇଁ ଘାସ ଆଣିଥାଏ, ଫଳମୂଳ ଯାହା ପରି ତାକୁ ସମସ୍ତେ ଦାନ କରନ୍ତି। ତ ସେ ଜଣଙ୍କ ଘରେ ଥିଲା ନା, ମାନେ ସେ ଯାହା ଘରେ ଥିଲା ସେ ଘରଟା ହେଲା ଗୋଟେ ମୁଖିଆର ଘର। ହେଲା, ଗୋଟେ ମୁଖିଆ ପାଖରେ ଯାଇକି ସେନାପତି ରଖିଥିଲା। ତ ସେ ମୁଖିଆ ମାନେ ତାର ପ୍ରେମ ଟିକେ ବହୁତ ବଢ଼ିଯାଏ। ଏଇଟା ଗୋଟେ ଜୀବନରେ ସମସ୍ତଙ୍କୁ ରଖିବେ, ମାନେ ଆମେ ଯେତିକି ବି ଜିନିଷ ସ୍ନେହ ମୋତେ ଟିକେ ଅଧିକା ଦେବାକୁ ଭଲ ଲାଗେ ନାହିଁ। କାରଣ ଯେତେବେଳେ ଆମେ ସିନା ଜଏଣ୍ଟ ହେଇଯିବା, ବଣ୍ଡ କରିବା ଜଣଙ୍କ ସାଙ୍ଗରେ, ମାନେ ମିଶେଇବା, ମାନେ ବନ୍ଧନରେ ବାନ୍ଧି ହେବାଟା ସମସ୍ତଙ୍କୁ ବଢ଼ିଆ ଲାଗେ, କିନ୍ତୁ ଯେତେବେଳେ ବନ୍ଧନ ଛାଡ଼ିଯାଏ ତାର ଦୁଃଖଟା ବହୁତ ଥାଏ। ବୁଝିହେଲା? ଏଇଟା ଗୋଟେ ଝିଟପିଟି ସତ କହୁଛି ଏକା। ତ ସେଥିପାଇଁ ମାନେ ସମ୍ପର୍କଟା ଟିକେ ଟିକେ ହାଲକେଇକି ରଖିବା ଜରୁରୀ, ମୁଁ ସେଇଟା କୁହେ। ତ ଯେତେବେଳେ ମୁଖିଆର ପ୍ରେମଟା ଅଧିକା ହେଇଗଲା ହାତୀ ଉପରେ, ହାତୀ ବଡ଼ ହେଇଗଲାଣି, ହେଲା, ତ କ'ଣ ହେଇଛି ମାନେ ୟାକୁ ଆଉ ଛାଡ଼ି ପାରୁନାହିଁ। ତ।
ତ ଏଇଠୁ ଗୋଟେ ରାଜାର ଯେମିତି ରାଜା ପାଖକୁ ଯେତେବେଳେ ସ୍ପଷ୍ଟୀକରଣ ହେଇଗଲା ନା, କଥାଟା ମାନେ ଜଣାପଡ଼ିଲା ହାତୀଟେ ୟାଙ୍କ ଗାଁରେ ଗୋଟେ ବଡ଼ ହାତୀଟେ ଅଛି ଏକା, ସେ ମୁଖିଆ ରଖିଛି, ତ କ'ଣ ଗୋଟେ କରନ୍ତୁ। ତ ରାଜା କ'ଣ ଗୋଟେ କଲେ ନାଇଁ, ଅର୍ଡ଼ର ଆଦେଶ ଦେଲେ, କହିଲେ ଆରେ ସେ ଗାଁରେ ଗୋଟେ ହାତୀ ଅଛି ଯେଉଁଟା ମୋର ଶତ୍ରୁକୁ ଇଏ ପାଳିଛି, ତ ତାକୁ ଡାକି ଆଣ। ମାନେ କାହାକୁ? ସେ ମୁଖିଆକୁ ଡାକି ଆଣ, ଆଉ ମୁଖିଆର ହାତୀଟାକୁ ବି ଡାକି ଆଣ, ମାନେ ଏତେ ବଡ଼ ପାପ କାମ କରିଛି, ତାକୁ ଶାସ୍ତି ଦେବା। ତାପରେ ଡାକି ମାରିକି ତାର ହାତୀକୁ ଡକେଇଲେ, ହାତୀକୁ ମୁଖିଆକୁ ଡକେଇଲେ। ତ ସେଇଠି ମାନେ ଯେମିତି ମୁଖିଆକୁ ମାନେ ଟିକେ ଗାଳି କଲେ, କହିଲେ ଆରେ ତୋତେ ଲାଜ ନାହିଁ କି ତୁ ଗୋଟେ ହାତୀଟାକୁ ପୋଷୁଛୁ, ଆଉ ହାତୀଟା ମୋର ପରମ ଶତ୍ରୁ ଜାଣିନୁ? ତ ଏମିତି କରୁ କରୁ ସେ କହିଲା ନାଇଁ ମୋର ଭୁଲ ହେଇଛି, ଏମିତି କହିଲା। ସେ ରାଜାକୁ ଗୋଟେ ରାଜା ଗୋଟେ ଠିଆ ଲାତ ମାରିଲା। କାହାକୁ? ଆମର ସେ ମୁଖିଆକୁ। ଯେମିତି ମାରିଛି, ସେ ହାତୀଟା ତ ଇମୋସନ୍ ବୁଝୁଛି ନା, ହାତୀଟା କାହାକୁ ଭଲ ପାଏ? ମୁଖିଆକୁ ଭଲ ପାଏ, ତାଙ୍କର ଏରିଆ ଲୋକଙ୍କୁ ସମସ୍ତଙ୍କୁ ଭଲ ପାଏ। ଯେମିତି ଦେଖିଲା ରାଜାଟା ମାରିଦେଇଛି କାହାକୁ? ମୁଖିଆକୁ ଲାତ ମାରିଦେଇଛି। ସେଠୁ ସେ ହାତୀଟା ମାନେ ଦେଖିଲା, ରାଗିଗଲା ହାତୀଟା। ତ ହାତୀ ଗଲା ସେ ରାଜାକୁ ମାନେ ସିଧା ମାରିଦେଲା ସେଠି ଦଳିକି, ହେଲା ଦଳିଦେଲା ଏମିତି। ସେ କିଏ ରାଜାଟା ମରିଗଲା, ରାଜାଟା ପୁରା ସେଠି ସୁହା ହେଇଗଲା। ସେଠୁ ସିଏ କିଏ ଆମର ମୁଖିଆ ଆଉ ହାତୀ ଖୁସିରେ ଆସିକି ପୁଣି ତାଙ୍କ ଗାଁରେ ଆନନ୍ଦ ମଜା କଲେ, ହେଲା। ତ ଏଇଠୁ ସେ ଆମର ରାଜାଟା ଯିଏ ମାନେ ରାଜାଟା ମରିଗଲା। ତାପରେ ସେନାପତିଟା ମନେ ମନେ ଖୁସି ହେଉଥାଏ କି ଯାହା ହଉ ହାତୀଟାକୁ ପୋଷିଥିଲି, ଏବେ ମୋତେ ହେଲେ ଟିକେ ସେ ସାହାଯ୍ୟ କଲା କି ଏବେ ମୁଁ ରାଜା ହେବି ଆଉ। ତାପରେ ସେ ସେନାପତିଟା ରାଜା ହେଲା, ହେଲା। ତାପରେ ମୁଖିଆ ଆଉ ତା ହାତୀ ସେମାନେ ତାଙ୍କ ଗାଁରେ ଆସିକି ମଜା କଲେ। ତ ଗପଟା କେମିତି ଲାଗିଲା କହିବ, ହେଲା, କମେଣ୍ଟରେ ନିଶ୍ଚୟ ଜଣାଇବ। ତ ଏଇଠୁ ଚାଲ କଥାବାର୍ତ୍ତା ହେବା କି ଗପଟା କୁଆଡ଼ୁ ଆସିଲା, କେମିତି ଆସିଲା, ହେଲା। ତ ଗପଟା ଆକ୍ଚୁଆଲି ଆସିଛି କେଉଁଠୁ ନା ମଧୁପୁର। ମଧୁପୁର ଜାଣିଛନ୍ତି? ମଧୁପୁର ଗୋପପୁର। ସେଇଠି କ'ଣ ହେଇଥିଲା ନା ଯେତେବେଳେ ଶ୍ରୀକୃଷ୍ଣ ଜାଣିଛନ୍ତି, ଏଇଟା ଆକ୍ଚୁଆଲି ରେଫରେନ୍ସ ଆଣିଛି ଗୋଟେ ଗୀତ ଶୁଣିଥିବ, ହାତୀ ଝୁଲଇ ରେ ହାତୀ ଝୁଲଇ ରେ ଦିଶଇ କେଡ଼େ ସୁନ୍ଦର। ତ ଯେତେବେଳେ ଆମର ଶ୍ରୀକୃଷ୍ଣଙ୍କର ଏଇଟା ବାଲ୍ୟାବସ୍ଥାକୁ କୁହାଯାଇଛି କି ନାଇଁ, ଛୋଟ ସମୟରେ ସେ ଯେହେତୁ କୃଷ୍ଣ କଳା ଦେଖାଯାନ୍ତି, ତ ତାକୁ କଳା ହାତୀ ବା କାଳିଆ ହାତୀର ସମ୍ବୋଧନା ଦିଆହେଇଛି କି।